ଆପଣ କହିବେ ମୁଁ କୁକୁର ଭଳିଆ ଭୁ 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 ଦେବି ଏଇ କଥା। ନମସ୍କାର ମୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥ ଥିବେ, ବହୁତ ଖୁସିରେ ଥିବେ। ମୁଁ ଆପଣଙ୍କ ଭଲ ପାଇବା ଟିକେ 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 ପାଇକିରି ଟିକେ ଭଲରେ ଅଛି। ଶୁଣନ୍ତୁ, ମୋ ଭିଡ଼ିଓକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରି କରି ଦେଖନ୍ତୁନି। ଆଉ ଯଦି ଆପଣ ଏମିତି ସ୍କିପ୍ କରି କରି ଦେଖିବେ, ମୁଁ ବୁଢ଼ୀ ହେଇଯିବି ପଛେ ମୋ ଚ୍ୟାନେଲ୍ ମନିଟାଇଜ୍ ହେବନି। ଆଉ ମୋର ଯେଉଁ ସ୍ୱପ୍ନ ଅଛି, ମୁଁ ଏ ୟୁଟ୍ୟୁବ୍ ପେମେଣ୍ଟ କିଛି ମିଳିଲେ ଟିକେ ଗରିବମାନଙ୍କୁ ସାହାଯ୍ୟ କରନ୍ତି, ସେ ସ୍ୱପ୍ନ ବି ମୋର ପୂରଣ ହେବନି। ଛାଡ଼ନ୍ତୁ, ସବୁ ଆପଣଙ୍କ ଉପରେ। ଆପଣ ମୋ ସ୍ୱପ୍ନ ପୂରଣ କରିବେ କି ନାହିଁ, ସବୁ ଆପଣଙ୍କ ଉପରେ। ଶୁଣନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆଜି ବାଟରୁ ଆସିଲା ବେଳେ ବାଟରୁ ଚିକେନ୍ ଦୋକାନରୁ କରାଟି କଲିଜା ନେଇକି ଆସି ଆପଣଙ୍କ ଭିଜୁଆଲ୍ ଦେଖିଦିଅନ୍ତୁ, ତାପରେ କଥା ହେଉଛି। ଦେଖିଲେ ତ ଆଜ୍ଞା, ବାଟରୁ ଚିକେନ୍ ଦୋକାନରୁ ମୁଁ କରାଟି କଲିଜା ନେଇକି ଆସିଲି, ମୋତେ କେତେ ବେଇଜ୍ଜତ ହେବାକୁ ପଡ଼ିଲା। ସେଇଟା ଆକ୍ଚୁଆଲି ମୁଁ ଭିଡ଼ିଓ କରିନି, ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି। ମୁଁ ଯେତେବେଳେ ଚିକେନ୍ ଦୋକାନରେ ରହିକି କରାଟି କଲିଜା ମାଗିଲି, ସିଏ ମୋତେ କ'ଣ କହୁଛି ଜାଣିଛନ୍ତି? କହୁଛନ୍ତି, କରାଟି କଲିଜା କ'ଣ କୁକୁର ପାଇଁ? ମୁଁ କହିଲି, ନାଇଁ ଆଜ୍ଞା, ମୁଁ ଖାଇବି। ଆଉ ଯଦି ଆପଣ କହିବେ ମୁଁ କୁକୁର ଭଳିଆ ଭୁ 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 ହେଇକି ଭୋକିଦେବି। ଏଇ କଥା ଶୁଣିକି ସେମାନେ ହସିଲେ। ଆଉ ମାନେ ଦେଖନ୍ତୁ, ମୁଁ ଗୋଟେ ପିଲା ମାଛ ପୁଟି, ମାଛ ପୁଟି ନା ପୁଣ୍ଟି କ'ଣ କୁହନ୍ତି, ଚିକେନର କରାଟ କଲିଜା ମାନେ କିଛି ଛାଡ଼ୁନି। ଛେଳି ପୁଟି ବି କେତେବେଳେ ଖାଇଦେବି ଯଦି ମୋତେ କିଏ ଦିଅନ୍ତି। ଛେଳି ପୁଟି ନା ପୁଟି କ'ଣ କୁହନ୍ତି, ହେଲା କି? ମାନେ ଏମିତି ଆଇଁଷ ଢାଣି ମୁଁ, ମାନେ ଦେଖନ୍ତୁ, ମୋର ଏଇ ଆଇଁଷ ଯୋଗୁଁ ମୁଁ କେତେ ଜାଗାରେ ଆହୁରି ଆଗକୁ ଅପମାନ ସବୁ ହେବି। କିନ୍ତୁ କ'ଣ କରିବା, ଖାଇବା ହେଉଛି ମୋ ଜୀବନର ଲକ୍ଷ୍ୟ, ପ୍ରଥମ ଲକ୍ଷ୍ୟ ଆଉ ଶେଷ ଲକ୍ଷ୍ୟ ମୋ ଜୀବନ ହେଉଛି ଓନ୍ଲି ଖାଇବା, ଖାଇବା, ଖାଇବା। କୋଉଠି ଖାଲି ଖାଇବା, ଖାଲି ଭଲ ଭଲ ଜିନିଷ ଖାଇବା। ଆଜ୍ଞା, ସତ କହିଲେ ଆମେ ଜୀବନରେ କାହିଁକି ଇନକମ୍ କରୁଛେ? ଏଇ ପେଟ ପାଇଁ, ଖାଇବା ପାଇଁ ନା ନାହିଁ? ଆଉ ଯଦି ଭଲ ମନ୍ଦ ଟିକେ ନ ଖାଇବା, ତାହେଲେ କାହିଁକି ମାନେ ଖାଇବା? ମୁଁ ଖାଇ ଖାଇ ତ ଏଡ଼େ ବଡ଼ ହେଲିଣି, ଏମିତି ଦେଖାଯାଉଛୁ। କେବେ ଟିକେ ମାନେ ଟିକେ ନିଜକୁ ମାନେ ଫିଗର କନସିୟସ୍ ହେବି, କେବେ ଟିକେ ମାନେ ସ୍ଲିମ୍ ହେବି, କେବେ ଟିକେ ଡାଇଟ୍ ଫାଇଟ୍ କରିବା, ତେଲ ମସଲାଠୁ କମ୍ କରିବା। ଲାଗୁଛି ଏଇ ଜନ୍ମରେ ଆଉ ସମ୍ଭବ ନୁହଁ। ଦେଖିବା, ଦେଖାଯାଉ କ'ଣ କରିବା। ହଉ, ବାଟରୁ ମୁଁ ଆଣିଥିଲି, ଆପଣମାନଙ୍କୁ ଦେଖାଉଛି ଅଫିସରୁ ଫେରିଲା ବେଳକୁ ମୁଁ କ'ଣ। ଦେଖନ୍ତୁ, ଅଫିସରେ ଫେରିଲା ବେଳେ ଝାଲମୁଢ଼ି ଆଣିକି ଖାଉଛି। ଭୋକ ଲାଗୁଛି, କ'ଣ କରିବା? ଝାଲମୁଢ଼ି ଖାଇବେ କି? କାହାକୁ ପସନ୍ଦ ଝାଲମୁଢ଼ି? ଆଣିଥିଲି। ଦେଖିଲେ ତ, ଅଫିସ ଗଲେ ମୁଁ ଆଣିଥିଲି ଝାଲମୁଢ଼ି, ଖାଇଦେଲି। ତ ଆଜି କରାଟ କଲିଜା ତରକାରୀ ଟିକେ ହେବ, ଭାତଟେ ହେବ, ଆପଣମାନଙ୍କ ସହିତ ସେୟାର ହେବ ଆଉ ଖିଆଟେ ହେବ, ପୁରା ଜମିବ। ଆଉ କାହିଁକିନା ଆଜି ବୁଧବାରର ସନ୍ଧ୍ୟା, ଦିନରେ ମୁଁ ଆଇଁଷ ଖାଇନି, ଅଫିସ୍ ପଳେଇଥିଲି। ଦିନରେ ବି ଭାତ ଭାତ କିଛି ଖିଆ ହେଇନି, ଓନ୍ଲି ସ୍ନାକ୍ସ ଖିଆ ହେଇଛି। ସେଥିପାଇଁ ଏବେ ଆଜି ହେବ। ଏବେ ବଢ଼ିଆ ଏମିତି ଗୋଟେ ଭାତଟେ, ଭାତ ଅଲରେଡ଼ି ଆସି ବସେଇ ଦେଇଛି, ଆଉ ଲେଟ୍ କରିନି, କାରଣ ଏବେ ହେଇଗଲାଣି 8:10। ଆଉ ଖାଲି ତରକାରୀଟା କରିବି ଆଉ ଖାଇବି। ଆଉ ଝାଲମୁଢ଼ି। ଖାଇବେ? ଯଦି କୌଣସି ସବସ୍କ୍ରାଇବର ମୋତେ ଇନ୍ ଫ୍ୟୁଚର୍ ବାଟରେ ଦେଖା ହୁଅନ୍ତି, ନିଶ୍ଚିନ୍ତ ମୁଁ ତାଙ୍କୁ ଖୁଆଇ ପିଆଇ ଛାଡ଼ିବି, କାରଣ ମୁଁ ନିଜେ ଖାଇବା ପାଟି, ମୁଁ ତାଙ୍କୁ ଖୁଆଇ ପିଆଇ ଛାଡ଼ିବି। ତ ଆଜି ଗୋଟେ ନୂଆ ଆଇଟମ୍ କରିବା, କରାଟ କଲିଜା ତରକାରୀ। କଲିଜା ମୋତେ ଭଲ ଲାଗେନି, ସେଥିପାଇଁ ବେଶୀ ଆଣିନି। କରାଟ ବେକ ଫେକ କ'ଣ ଦେଇଛି। ମୁଁ ଆଗରୁ ତ ବହୁତ ପର୍ସନାଲି ନିଜେ ଖାଇଛି, କିନ୍ତୁ ଭିଡ଼ିଓ ବନେଇବାଠୁ, ମାନେ ବ୍ଲଗ୍ ବନେଇବାଠୁ ମୁଁ କେବେ ଖାଇନି କି ଆପଣମାନଙ୍କ ସହିତ ବି ସେୟାର କରିନି। ତ ଆଜି ଖାଇବା ଆଉ ଆପଣମାନଙ୍କ ସହିତ ସେୟାର କରିବି। ହଉ, ସବୁ ପ୍ରସ୍ତୁତ କରିଦିଏ, ଆପଣମାନଙ୍କୁ ଭିଡ଼ିଓ କରୁଛି।
3,000 years later.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି କରାଟ କଲିଜା। ମୁଁ ଖାଇନି, ସେଥିପାଇଁ ଆଣିନି। ଆଉ ବେକ କିଛି ଏତକ ଦେଇଛି। ଇଏ କେତେ ଟଙ୍କାରେ କହିଲେ? ଏଇ 30 ଟଙ୍କାରେ ଏତକ ଦେଇଛି। ଆଉ ଏଇ ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କା। ଆଉ ଏଠି ଦେଖନ୍ତୁ, ପୁରା ଚୁନ ଚୁନ କରି ଟମାଟୋ, ଚୁନ ଚୁନ କରି ପିଆଜ, ଚୁନ ଚୁନ କରି କଞ୍ଚା ଲଙ୍କା। କଡ଼େଇ ବସେଇ ଦେଇଛି, କଡ଼େଇ ଗରମ ହେଲାଣି। ହେଲା କି ତେଲ ଫେଲ ଟିକେ ଢାଳିବା। ଆକ୍ଚୁଆଲି ରିଲ୍ସ କରୁଥିଲି, କହୁଛି କହୁଛି, ଷ୍ଟୋରି କହୁଛି। ଏତିକି ତେଲ, ଏତିକି ତେଲ ହେଇଯିବ। ଆଚ୍ଛା, ତେଲକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ମୁଁ ଟିକେ ମୋ ଦୁଃଖ ଷ୍ଟୋରି ଆପଣମାନଙ୍କୁ ଶୁଣେଇ ଦେଉଛି। ଆକ୍ଚୁଆଲି ମୁଁ ଟିକେ ରିଲ୍ସ କରିବା ପାଇଁ ଲାଗି ପଡ଼ିଥିଲି। ରିଲ୍ସ କରୁ କରୁ, ରିଲ୍ସ ତ ଗୋଟେ ୱାନ୍ ଟେକ୍ରେ ହେବନି, ମିନିମମ୍ 10ଟା 12ଟା ଟେକ୍ ନେଲେ ଗୋଟେ ମାନେ ହେବ। ଏ ମା, ରିଲ୍ସ କରୁ କରୁ ମୁଁ ଦେଖିଲି 9ଟା 20 ହେଲାଣି। ମୁଁ ରୋଷେଇ କରିବି କେତେବେଳେ, ଖାଇବି କେତେବେଳେ, ଶୋଇବି କେତେବେଳେ, ସକାଳୁ ଉଠି ଅଫିସ୍ ଯିବି କେତେବେଳେ? ପୁଣି କାଲି ଗୁରୁବାର, ସକାଳୁ ଉଠି ପୂଜା କମ୍ପଲସରି। ତ ସେଥିପାଇଁ ଏବେ ଆସିଲେ ଚଟାପଟ ପୁରା ଏଗୁଡ଼ା ସବୁ ଧୁଆ ଧୁଇ କରି, ବଟାବଟି କରି, ଚଟାପଟ କଟାକଟି କରି ସବୁ ଚଟାପଟ ରେଡ଼ି କରିଦେଇଛି। ଏବେ ଚାଲ ତରକାରୀଟା କରିବି, ଆପଣଙ୍କ ସହିତ ସେୟାର କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଚ୍ଛା, ଇଏ ତେଲ ବୋଧେ ତାତିଗଲାଣି। ଏବେ ଟିକେ ପକାଇଦେବା ଆମେ ଜିରା। ଏ ଜିରାଟା ମୁଁ ବାଟିନି, ସ୍କିପ୍ କରିଯାଇଛି। ପକାଇଦେବା ଟିକେ ଜିରା। ତାପରେ ପକାଇଦେବା ତେଜପତା, ଯେଉଁଟାକି ମୋତେ ବିଲକୁଲ ପସନ୍ଦ ନୁହଁ। ତା ପକାଇଦେବା ଗୋଟା ଗୋଟା ହେଉଛି ଗୁଜୁରାତି। ଗ୍ୟାସ୍ ହେଇଗଲା। ତ ପକେଇଦେଲି ପିଆଜ। ପିଆଜ, କଞ୍ଚା ଲଙ୍କା ପକେଇ ଦେଇଛି। କଞ୍ଚା ଲଙ୍କା ବାଟିଛି, ପୁଣି କଞ୍ଚା ଲଙ୍କା ପକେଇଛି, ପୁଣି ଟିକେ ଲଙ୍କା ଗୁଣ୍ଡ ପଡ଼ିବ। ଭାଇ, ସକାଳୁ ମୁଁ ଲାଟିନରେ ବସିଥିବି ବୋଧେ। ଏଠି ଭାତ କରିଦେଇଛି, କାଲି ପାଇଁ ପଖାଳ ବି ହେଇଯିବ। କୁହନ୍ତି ଝରକା ଖୋଲିକି ରୋଷେଇ କରନ୍ତିନି, ଭୂତ ପିଶାଚ ସବୁ ଆଶା କରିବେ। ଏ କରନ୍ତୁ। ମସଲାଟା ପକେଇଦେବା। ମସଲାଟା କଲି କଷି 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 କଷି। ଦେଖନ୍ତୁ, ମୁଁ ଟମାଟୋ ପକାଇ ଦେଇଛି। ତାପରେ ପକାଇଦେବି ଏଭରେଷ୍ଟର ଚିକେନ୍ ମସଲା ଟିକେ। ତାପରେ ତରକାରୀ ନାଲ ଆସିବା ପାଇଁ ଟିକେ ପକାଇଦେବା କାଶ୍ମୀର ଲଙ୍କା ଗୁଣ୍ଡ। ବେଶୀ ପକାଇବାନି, ମୁଁ ଲଙ୍କା ବାଟିଛି। ଗୋଳେଇବା। ହଳଦୀଟା ସ୍କିପ୍ କଲି ଏଥିପାଇଁ, ହଳଦୀଟା ୟା ଦେହରେ ପକାଇ ଦେଇଛି, ଗୋଳେଇ ଦେବା। ଏଇଟା ତାହେଲେ କୁକୁର ଖାଆନ୍ତି ନା, ମୁଁ ଜାଣିନି। ଏଇଟା ତ ବଢ଼ିଆ ଲାଗେ ଖାଇବା ପାଇଁ ମଣିଷମାନଙ୍କୁ ବି, ମୋତେ ତ ସ୍ପେଶାଲ୍ ଭଲ ଲାଗେ। ତ ଫ୍ରେଣ୍ଡସ୍, ମୁଁ ଏଠି ପକାଇ ଦେଇଛି କରାଟ ଆଉ ଯାହା ବି ଆଣିଥିଲି ପକାଇ ଦେଇଛି, ତାକୁ କଷାକଷି କରୁଛି। ତ ସାଙ୍ଗମାନେ, ମୁଁ ତ ଝାଳ ନାଳ ହେଇକି ରୋଷେଇ କରୁଥିଲି। ଫାଇନାଲି କଷାକଷି କରି ପାଣି ଯୋଗାଡ଼ିକି ଆସିକି ଟିକେ ଗଡ଼ୁଛି ଏସି ଲଗେଇକି। ବୋପାଲୋ। ଆଉ ଆପଣମାନଙ୍କୁ ଗୋଟେ ଖବର ଦେବାର ଥିଲା, ମାନେ ମୋତେ ଘର ମିଳିଯାଇଛି। ଆଉ ମୁଁ ଏତେ ବଡ଼ ଘର ଆଉ ନେଇନି, 1 BHKର ଗୋଟେ ନେଇଛି, ଯେଉଁଠି ଗୋଟେ ରୁମ୍, ତା ଭିତରେ କିଚେନ୍, ତା ଭିତରେ ବାଥରୁମ୍, ଆଉ ବଜେଟ୍ ବି ଠିକ୍ଠାକ୍, ତ ସେଥିପାଇଁ ନେଇଛି। ଆଡ଼ଭାନ୍ସ ବି ଦେଇସାରିଲିଣି। ଆଉ ଘର ଏଠି ଖାଲି କରିବି 3 ତାରିଖରେ, କାରଣ 3 ତାରିଖରେ ସଣ୍ଡେ ପଡ଼ୁଛି। ତ 3 ତାରିଖରେ ସଣ୍ଡେ ପଡ଼ୁଛି, ଖାଲି କରିଦେଲେ ମୋର ଅଫିସ୍ ବି ବନ୍ଦ ହେବାର ନାହିଁ, ଆଉ ଏପଟ ସେପଟ କିଛି ହେବାର ନାହିଁ। ଆଉ ରବିବାର ପଡ଼ୁଛି, 3 ତାରିଖ ଘର ସିଫ୍ଟ ହେବ। ତ ବହୁତ ସାରା କାମ ଅଛି, ଯେମିତିକି ବହୁତ ସାରା ଜିନିଷ ପ୍ୟାକିଂ ହେବାର ଅଛି, ଏସି ଖୋଲା ହେବାର ଅଛି, ଆକ୍ୱାଗାର୍ଡ଼ ଖୋଲା ହେବାର ଅଛି। ବହୁତ ସାରା ମାନେ ପ୍ରେସରରେ ମୁଁ ଅଛି। ପୁରୀରୁ ଯିଏ ହେଲେ ଗୋଟେ ଆସିବେ, ଯେମିତିକି ଭାଉଜ ଯିଏ ହେଲେ ଗୋଟେ ଆସିବେ, ମୁଁ ଏକୁଟିଆ ପାରିବିନି ପ୍ୟାକିଂ ଫ୍ୟାକିଂ ସବୁ, ମାନେ ପାରିବିନି। ନିଜ ଉପରେ ପଡ଼ିଲେ ନିଜ ଜିନିଷ ତ କରି ବାଧ୍ୟ ନା, ଆଉ କ'ଣ କିଛି ଛାଡ଼ିକି ଯିବି? କରିବି, କିନ୍ତୁ ଅଫିସ୍ ଯାଇକି ଆସିକି କଲା ଆଉ ବାଧ୍ୟ ଲାଗିବ। ତ ସେଠି କିଏ ଗୋଟେ ଆସିଲେ ଘରୁ ଆମର କରିଦେବେ। ଆଉ ଆପଣ ଏ ଦେଖୁଥିବେ କ'ଣ ମେକଅପ୍ କ'ଣ ରାତି ଅଧରେ ହେଇଛି। ଆକ୍ଚୁଆଲି ମୁଁ ରିଲ୍ସ କରୁଥିଲି ଆଉ ମେକଅପ୍ ପୋଛିନି। ମେକଅପ୍ ବୋଲି ଖାଲି ମୁଁ ଆଇଲାଇନର୍ ଟିକେ ଲଗାଏ, ଲିପଷ୍ଟିକ୍ ଟିକେ, ଆଉ କିଛି ଲଗାଏନି, ପୋଛିନି। ଆଉ କ'ଣ କହୁଥିଲି କହିଲେ, କି ବାସ୍ନା ହେଉଛି ମ ଚିକେନଟା। ଚିକେନ ତ ନୁହଁ, କରାଟ, ବେକ, କଲିଜା ଏଇଆକୁ। ସତ କହିଲେ ଆପଣମାନେ କ'ଣ ଖାଆନ୍ତିନି କରାଟ କଲିଜା? ମୁଁ ତ ଖାଆନ୍ତି। ମୁଁ ତ ଦେଖିଛି ୟୁଟ୍ୟୁବରେ ରେସିପି ବନାନ୍ତି ଗୋଟେ ଗୋଟେ ବ୍ଲଗର ବି ବ୍ଲଗ୍ ବନାନ୍ତି ଏମିତି କରିକି, ଫୁଡ଼୍ ବ୍ଲଗର ଯେଉଁମାନେ କରିକି ଖାଆନ୍ତି, ବଢ଼ିଆ ଲାଗେ। କରାଟ କଲିଜା ଖାଆନ୍ତି ମ, ମଣିଷ ଖାଆନ୍ତି, କୁକୁର ଖାଲି କ'ଣ ଖାଇବେ ଥୋଡ଼ି ନା? ହଁ, ଆଉ ଯେଉଁ ମାଛ ପିତ୍ତ କ'ଣ ଲୋକ ଖାଉନାହାନ୍ତି? ବିଲେଇ ଖାଲି ଖାଉଛି ଏକୁଟିଆ? ମୁଁ ବା ବଡ଼ ବିଲେଇ, ମାଛ ପିତ୍ତ ବିଲେଇ ନା କହି ଆଣି ଖାଉଛି। ଆଜି କୁକୁର ନା ଆଉ ମିଛରେ କହିଲିନି। ମୁଁ କାହିଁ ମିଛରେ କହିବି, ମୁଁ ତ ଗୋଟେ ବଡ଼ କୁକୁରଣି, ମୁଁ ନେଇ ଆସିଲି। ଆଉ 10ଟା 10 ହେଲାଣି, କେତେବେଳକୁ ହେବ, କେତେବେଳେ ଖାଇବି, କେତେବେଳେ ଶୋଇବି? ଝିଅକୁ ଟିକେ ମିସ୍ କରୁଛି। ଝିଅ କିନ୍ତୁ ପୁରୀରେ ବିନ୍ଦାସ ଅଛି, ଖୁସି ଅଛି, କାରଣ ସେଠି ତାକୁ ମୁଁ ଏଠି ତାକୁ ଭଲ ପାଇବାକୁ ମୁଁ ଜଣେ, ସେଠି ତା ମାମୁଁ, ମାଇଁ, ତା ଭାଇ ଭଉଣୀ, ତା ଅଜା ସମସ୍ତେ ତାକୁ ଭଲ ପାଇବାକୁ ଅଛନ୍ତି। ସେଠି ଖୋଲା ମେଲା ବୁଲୁଛି, ମସ୍ତି କରୁଛି। ଆଉ ସେଠି ବହୁତ ଗେହ୍ଲା ହେଇଯାଉଛି। ମୋ ପାଇଁ ତ ମୁଁ ବହୁତ ବାଡ଼ାଏ, ସେଠି ବହୁତ ଗେହ୍ଲା ହେଇଯାଉଛି। ହଉ, ଚାଲନ୍ତୁ ଦେଖିବା ତରକାରୀଟା ହେଲାଣି କି ନାହିଁ।
75 years later.
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବଢ଼ାବଢ଼ି କରିସାରିଲିଣି ଖାଇବା ପାଇଁ। ଚାଲନ୍ତୁ ଦେଖିବା ମୋର କ'ଣ ଅଛି। ଦେଖିଲେ ତ ଆପଣମାନେ, ଆଉ ସେ କରାଟକୁ କଷିଛି, ଆଉ ଟିକେ ଦେଖନ୍ତୁ। ଭାତ ଆଜ୍ ୟୁଜୁଆଲ୍ ସବୁବେଳେ ସାଲାଡ଼, ଆଉ ସେ ଚିକେନ୍ କରାଡ଼, ବେକ, କଲିଜା କଷା। ଆଉ କେମିତି ଦେଖାଯାଉଛି ଗ୍ରେଭିଟା, ଖାଇକି ମୁଁ ଆପଣମାନଙ୍କୁ କହୁଛି କେମିତି ଦେଖାଯାଉଛି। ମୁଁ ଆପଣମାନଙ୍କୁ ଖାଇକି କହୁଛି କେମିତି ଦେଖାଯାଉଛି। ଆପଣମାନେ ତ ଜାଣିପାରିବେନି, ମୁଁ ଯଦି ମୋ ଟେଷ୍ଟରୁ, ମାନେ ମୋର ଏକ୍ସପ୍ରେସନରୁ ଆପଣମାନେ ଜାଣିପାରିବେ ତରକାରୀଟା କେମିତି ହେଇଛି। ଟିକେ ଆଗ ଏଇଟା ପାଗ କରିଦେବା। ମୋର ଫେଭରେଟ୍ କଞ୍ଚା ଲଙ୍କା ନଥିଲେ ମୁଁ କିଛି ମୋତେ ଖାଇବାକୁ ଭଲ ଲାଗେନି। ମୁଁ ଲୁଣ ଲଙ୍କା ଲଗେଇବି ଭାତ ଖାଇଦେବି, କିନ୍ତୁ କଞ୍ଚା ଲଙ୍କା ଥିବା ଦରକାର। ଟିକେ ଟିକେ ଯେଉଁ ଗ୍ରେଭି ଅଛି ତାକୁ ଭାତରେ ଆଣି ଗୋଳେଇ ତାତିଛି। ଗୋଟେ ଆଳୁ ଅଛି। ବାପରେ ବାପ, ବାପରେ ବାପରେ, ଗରମ ହେଇଛି। ଆଉ ଟିକେ ଗ୍ରେଭି ଆଣିବା। ଗ୍ରେଭିଟା ଦେଖନ୍ତୁ କେମିତି ପୁରା ତେଲିଆ ତେଲିଆ ହେଇକି କେମିତି ହେଇଛି ପୁରା ତରକାରୀଟା। ତ ଫାର୍ଷ୍ଟ ବାଇଟ୍ ଆପଣମାନଙ୍କ ପାଇଁ, ଟିକେ ଖାଆନ୍ତୁ। ବଢ଼ିଆ ଲାଗୁଛି, କେତେ ଟେଷ୍ଟି ହେଇଛି କରାଟ। ଓହ, ପୁରା ଦିଲ ଗାର୍ଡେନ୍ ଗାର୍ଡେନ୍ ହେଇଯାଉଛି। ଚାଲନ୍ତୁ ଖାଇବା। ବାହ। ତ ସାଙ୍ଗମାନେ, ନିଜେ ରୋଷେଇ କରିକି ନିଜେ ଖାଇବା ମାନେ ବହୁତ ଶାନ୍ତି ଲାଗେ, ବହୁତ ବଢ଼ିଆ ଲାଗେ। ବାହାର ହୋଟେଲ ଫୋଟେଲ ଆଣିବା ଅପେକ୍ଷା ସେମାନେ ତ 3-4 ଦିନ ମସଲା ରଖିକି କରୁଛନ୍ତି, ଫ୍ରିଜରେ 3-4 ଦିନ ଚିକେନ୍ ମାଛ ସବୁ ରଖିକି କରୁଛନ୍ତି। ମୁଁ ସବୁ ହୋଟେଲ ମାନଙ୍କୁ କହୁନି, ଗୋଟେ ଗୋଟେ ଅଛନ୍ତି ଏମିତି କରୁଛନ୍ତି, ଆଉ କିଛିଟା ନଗଦ ବି କରୁଛନ୍ତି। କିନ୍ତୁ ନିଜେ ନଗଦ ଆଣି ନଗଦ ରୋଷେଇ କରି ନଗଦ ଖାଇବାର ଯେଉଁ ମଜା ଅଲଗା। ଚିକେନ ବେକ ମାନେ ଆପଣ ଖାଲି ମସଲାରେ ଅଦା, ରସୁଣ, କଞ୍ଚା ଲଙ୍କା ବାଟିବେ, ଆଉ କିଛି ବାଟିବେନି। ତା ଟେଷ୍ଟ ଅଲଗା।
ଲାଗୁଛି ମସ୍ତ। ଗୁଜୁରାତି, ତେଜପତା। ଖାଇବା ମଝିରେ ଯଦି ଥଣ୍ଡା ପାଣି ଟିକେ ନ ବାଜିବ ପାଟିରେ। ତ ଫ୍ରେଣ୍ଡସ୍, ଖାଇବା ପିଇବା ତ ସରିଗଲା। ଆଉ ବାହାରେ ପୁରା ବର୍ଷା ହେଉଛି, ପୁରା ଘଡ଼ଘଡ଼ି ମାରି ପୁରା ବର୍ଷା ହେଉଛି। କେଉଁ ମୁମେଣ୍ଟରେ ଲାଇନ୍ କଟିଯିବ ତା'ର କିଛି ମାନେ ଭରସା ନାହିଁ। ଆଉ କାଲି ବି ମାନେ ଆସନ୍ତାକାଲି ସଂକ୍ରାନ୍ତି ପଡ଼ୁଛି। ଏବେ ବି ବାଜିଗଲାଣି 11ଟା 15। ଯିବା ଜଲ୍ଦି ଶୋଇପଡ଼ିବା। ସକାଳୁ ଜଲ୍ଦି ଉଠିଲେ କିଛି ଘର ପୋଛାପୋଛି କରିକି, ସବୁ କାମ ସାମ ସାରିକି, ଦିଅଁ ପୂଜା କରିକି ମୋତେ ଅଫିସ୍ ଯିବାର ଅଛି। ତ କ'ଣ କହୁଥିଲି? ହଁ, ଚାଲନ୍ତୁ, ଗୁଡ଼୍ ନାଇଟ୍। କ'ଣ ମେସେଜ୍ ଗୁଡ଼ା ଆସୁଛି? ଚାଲନ୍ତୁ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ମୋ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଭିଡ଼ିଓରେ କ'ଣ କମି ଅଛି, ଆଉ କ'ଣ ମୁଁ ମାନେ ନିଜ ଭିତରେ ଚେଞ୍ଜ କରିବି କି କିଛି ଡେଭଲପ୍ କରିବି, ମୋତେ କମେଣ୍ଟରେ ଜଣାଇବେ, ବଡ଼ ଭାଇ କି ବଡ଼ ଦିଦି ଭାବିକି। ଆଉ ନାଇଁ, ଆପଣମାନେ ବଡ଼ ଭାଇ କି ବଡ଼, ମୋଠୁ ବଡ଼ ଭାବିକି ମୋତେ କମେଣ୍ଟରେ ନିହାତି ଜଣେଇବେ ଯେ ଏଇଟା ଭୁଲ ହେଉଛି, ଏଇଟାକୁ ଠିକ୍ କର, ଏଇ ଜିନିଷକୁ ଇଏ କର। ମୋତେ ନିହାତି ଆପଣମାନେ କମେଣ୍ଟରେ ଜଣେଇବେ। ଆଜି ପାଇଁ ଭିଡ଼ିଓ ଏତିକି, ଆଉ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ keep watching, love you.